କନ୍ଧମାଳ ଜିଲ୍ଲା ତୁମ୍ବୁଡିବନ୍ଧ ବ୍ଲକରେ ବିଜ୍ଞାନ, ଗଣିତ ଓ ପରିବେଶ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲଳିତ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତହସିଲଦାର ଶ୍ରୀ ସୁନୀଲ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାଙ୍ଗୁଡ଼ା ରୂପା ମାଝୀ, ତୁମ୍ବୁଡ଼ିବନ୍ଧ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଚନ୍ଦ୍ର ବାର୍ଲିଆ ସିଂ, ଶରତ ଦେଶୀ ନାୟକ, କୁମର ପରାସେଠ, ଶରତ ଚନ୍ଦ୍ର ମାଝୀ, ଦାରାସିଂ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବିଜ୍ଞାନ ମେଳାରେ 5 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ କୃତିତ୍ୱ ହାସଲ କରିବାରେ ସକ୍ଷମ ହୋଇଥିଲେ। ଶିକ୍ଷା ଅଧିକାରୀ ଶ୍ରୀ ସାହୁ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଦେଇ ଅଭିଭାଷଣ ଦେଇ ହୃଦୟଙ୍ଗମ କରିଥିଲେ। ଏହି ମେଳାରେ ଶ୍ରୀ ଦାରା ସିଂ ପରିଚାଳିତ କରିଥିବା ବେଳେ ଶ୍ରୀ ଆମୋସ କୁମାର ନାୟକ ମଞ୍ଚାସୀନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।